ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏଟା ସକାଲେ ଝାଡ଼ୁ କରୁଛେଁ ମୁଇଁ। ପିଲା ଛୁଆ କିଏ ନେଇ ଉଠବାର୍ ତା, ଖୁବ୍ ଶୀତ କରୁଛେ। ମୁଇଁ ତ ଝାଡ଼ୁ ନେଇ କରେ, ଆମ୍ମା କର୍ସି। ଆମ୍ମା ତ ନେଇନା ଯେ ଆମର୍ ଭଉଣୀ ଘରକେ ଯାଇଛେ, ତାର୍ ଦେହ ଖରାପ ଯେ। ତାକେ ଫୋନ୍ କରିଥିଲି। ଛୁଆ ପିଲା ଅଛନ୍ ତିନିଟା କିନି, ଛୁଆ ଛୁଆ ଅଛନ୍, ସାନ୍ ସାନ୍ ଅଛନ୍। ତ ସେମାନକେ ଟିକେ ରୋଷେଇ ବାସ କରବାର୍ ଲାଗି, ଛୁଆ ପିଲାକେ ଟିକେ ଧରବାର୍ ଲାଗି ଟିକେ ଅସୁବିଧା ହଉଛେ। ମୋର୍ ଭଉଣୀ ଟିକେ ଅଧିକ ଟିକେ ସିରିୟସ୍ ଅଛେ ଯେ, ତ ହେଥିର୍ଲାଗି ଡାକଲାକେ ଯାଇଛେ ଆମ୍ମା। ତ ଇଟା ମତେ ଘର୍ ଦୁଆର ଝାଡ଼ୁ କରବାକେ ପଡୁଛେ। ନହେଲେ ସେ ଘରେ ଥିଲେ 4 ବଜେ ରାତି ଉଠ୍ସି ଆଉ ଝାଡ଼ୁ ଝୁଡ଼ା କର୍ସି ଆଉ ତାର୍ ଗଦା ଫଦା ରେଡ଼ି କରି 6-7 ବଜେ ବେଳକେ ତାର୍ ନିତ୍ୟକର୍ମ ସରେଇ ଦେଇଥିସି ନା, ଆଉ ପୂଜା ପାଠ କରି କରି ସବୁ କରିଥିସି ନା। ମୁଇଁ ଖାଲି ଉଠ୍ସି ଆରୁ ବାସନ୍ କୁସନ୍ ଧୁଇସି, ଘର୍ ଘୁରା ପୁଛ୍ସି। ଆଉ ମୋର୍ ଡ୍ୟୁଟି ହଉଛେ ଖାଲି ରୋଷେଇ। ମୁଇଁ ସନ୍ଧ୍ୟାନେ କର୍ସି, ସେ ସକାଲେ ରାନ୍ଧିଥିସି ନା ପିଲା ଛୁଆକେ ଧରିକରି। ମୁଇଁ ତ ଭାଗ୍ସି ଅଫିସ୍ 10ରୁ 5, 1 ବଜାକେ ଖାଇ ଆଇସି। ତ ହେଟା ଆଜି ହେଟା ଥରି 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 ନିଆଁ ଟିକେ ଲଗେଇଦେଲି। ପିଲା ଛୁଆମାନେ ଉଠଲେ, ତାର୍ ବାବା ଉଠଲେ ନିଆଁ ଗାଧବେ, ଏଟା ତାପବେ ବୋଲିକରି, ନିଆଁ ତାପବେ ବୋଲିକରି ଏଟା ଲଗେଇ ଦେଇଛେଁ। ଝାଡ଼ୁ ଗୋଟେ ପଡ଼ିଥିଲା ଯେ ଲଗେଇଛେଁ। ଏଟା ଲମ୍ବା ଝାଡ଼ୁ ବୋଲିକରି ଟିକେ ଶୀଘ୍ର ସରୁଛେ, ନାଇଁ ହେଲେ ତ ପୁରା ଏତ୍କି ଦୂର୍କେ ଝାଡ଼ୁ କରବାଟା ପୁରା ଅଣ୍ଟା ଦୁଖି ଯାଇସି। ମୁଇଁ ତ ପ୍ରାୟ ଅଁଚେ ନାଇଁ, ଆମ୍ମା ଖାଲି ଅଞ୍ଜେଇସି। ଏଟା ପୁରା ଚାରିଆଡ଼େ ଧୁଆ ଝାଡ଼ୁ କରୁଛେଁ। ଅଣ୍ଟା ଦୁଖୁଛେ ଯେ ଟିକେ ଠିଆ ଠିଆ ଉଠି ଉଠି ଝାଡ଼ୁ କରୁଛେଁ ଏଇଟା। ଆରୁ
ଝାଡ଼ୁ ସରିଲା।
ଝାଡ଼ୁ କରି ସାରିଲି ନା ବୋଲୁଛେଁ ଯେ ଏଇଟା ମୁଇଁ ସାଉଣ୍ଡ କମ୍ କରିଦେଇଛେଁ।
7 ବାଜିଲାନ, ପିଲା ଛୁଆମାନେ କିଏ ବାପା ଏବେ ଉଠଲେ।
ଏଟା ତାର୍ ବାପା ମାନେ ତାର୍ ବାପା ଉଠଲେ ନା, ପିଲା ଛୁଆ ନେଇ ଉଠବାର୍।
ସ୍ୱେଟର ପିନ୍ଧବ?
ବୁଢ଼ୀ ମାନେ ନେଇ ବେଟବାର୍। ମୋର୍ ଝିଅ ଆଇଲା, ମା ମତେ ସ୍ୱେଟର
ଚା ଟିକେ ବନେଇ ଦେସି, ତାପରେ ବାସନ କୁସନ ସଫା କରବି। କେତେ ମଇଲା ଘର ଦେଖନ୍ କେତେ। ଆମେ ତ ସକାଲେ ବାସନ ମାଜସୁଁ। ବାସି ଭାତ ଟିକେ ରହିଯାଇଛେ, ଖାଲି କରିଦେସି। କାଣା? ସେ ମସିନ୍ ଅଛି ଯା।
ଇଟା ଖାଲି ଅଛି।
ଓହୋ, ହେଟା।
ଏ ଭାତ ଖାଇବି।
ଭାତ ଖାଇବୁ? ହଉ, ପରେ ଖାଇବୁ ତୁଇ।
ନା, ଇଏ ଖାଇବି।
ମୋ ଝିଅ ଭାତ ଖାଇବି ବୋଲୁଥିଲା ଯେ ତାକେ ଭାତ ଟିକେ ଖୁଆଇଦେଲି। ସେ କେବେ ନାଇଁ ଖାଏ, ଆଜି ଭାତ ଟିକେ ଦେଖିଲା ଇଚ୍ଛା କଲା, ଖାଇବି ବୋଲା, ଖୁଆଇଦେଲି। ଘର ଟିକେ ରୋଷେଇ ଘର ମଇଲା ଖୁବ୍ ହେଇଯାଇଥିଲା, ଟିକେ ପୋଛି ଦେସି ବୋଇଲି। ଏକଲା ଥିଲେ ଟିକେ କାମ ଟିକେ ନାଇଁ କରି ହୁଏ। ନିଜର ଘରର କାମ କର, ବାହାର 10 ବଜା ନାଇଁ କର, ହରବର ହରବର ହେଇକରି କାମ କର। ସେ ଦିନ ତ ଟିକେ ସକାଲେ ଟିକେ ଡେରି ହେଇଯାଇସି ଯେ ଟିକେ କାମ କଲେ ଟିକେ ଶୀଘ୍ର ସରେ ନାଇଁ କାମ। ତ ଏଇଟା ହେଇଯାଉଛି ଥଣ୍ଡା ତ ଝାପି ହେଇ ତାପି ହେଇ ଦିନ ଯାଇସି। ନିଆଁ ତାପି ତାପି, ଖରା ତାପି ତାପି ଉଠବାଟା ବି ଡେରି ହେସି। ହେଥିର୍ ଲାଗି କାମ ଟିକେ ଶୀଘ୍ର ସରେ ନାଇଁ। ଖରା ଦିନେ ମାତ୍ର ଜଲ୍ଦି ଯେତେ କାମ କରୁଥିଲେ ବି ଦିନ ଗଡ଼େ ନାଇଁ। ଏଇଟା ମୁଇଁ ରୋଷେଇ ଘରକେ ପୁଛୁଛେଁ। କେତେ ଦିନ ନାଇଁ ପୁଛିଥି, ଖୁବ୍ ମଇଲା ହେଇଯାଇଥିଲା।
8:30 ହେଇଗଲା ନା, ମୁଇଁ ଭାତ ପାଣି ଟିକେ ବସେଇ ଦେସି, ରାନ୍ଧବି, ଅଫିସ୍ ଯିବି ଜଲ୍ଦି କରି।
ପୋଛି ସାରିଲି।
10 ବଜା ଭିତରେ ରେଡ଼ି ହେବାଟା କମ୍ କଥା କା ଶୀତ ଦିନେ।
ମୁଇଁ ସେଟା ପଢ଼ିଲି, ABCD ପଢ଼ିଲି।
ପଢ଼ଲୁ?
ଆମ ଦାଦାର ବହି।
ମୋର୍ ପୁଅ ଡେରି ନେ ଉଠଲା ଯେ ବିଛଣା ନେଇ ବେଟବାର୍ ତା। ଚାଉଳ ଲଗେଇ ଦେସି, ତରକାରୀ ବସେଇ ଦେଇ ଭାତ ବିଛଣା ବେଟବି।
ଭାତ ତରକାରୀ ହେଇଗଲା।
ଖାନା ରେଡ଼ି ହେଇଗଲା।
ତାର୍ ବାପାକେ ଭାତ ଦେଲାକେ ଖାଉଛନ୍।
ଖାବାକେ ଦେଲି। ଚାଲ, ତେଲ ଟିକେ ଲଗେଇଦେବି।
ଏଟା ମୋର୍ ଛୁଆକେ ଗୁଦେଇ ଦେଲି ଆରୁ ଏଟା ତାକେ ପୁଛି ପୁଛା ଦେଲି ଆରୁ ତେଲ୍ ତୁଲା ଲଗେଇ ଦଉଛେଁ। ଏଟା।
ଚାଲ। ଚାଲ, ଚାଲ।
ତେଲ୍ ତୁଲା ଲଗେଇ ଦଉଛେଁ ତାକେ। ଥଣ୍ଡା ନାଇଁ ବସେଇ କରି ସେ ନେଇ ଗାଧେ ନେଇ ଗାଧେ ବୋଲେ ହେଲେ ବି ତାକେ ମୁଇଁ ଗୁଦେଇ ଦେସି ଦୁଇ ଭାଇ ଭଉଣୀକେ। କାଏଁ କି କିଏ ନେଇ ନା, ଆର୍ ମୁଇଁ ନାଇଁ ଥିଲେ ତାର୍ ବାପା ବି ନେଇ ଗୁଦେଇ ଦିଅନ୍ କି ସେମାନେ ବି ନେଇ ଗାଧୁ ବୋଲିକରି ନିଷଧ ହେସନ୍ ଆରୁ ନେଇ ଗାଧୁନ ବସନ୍। ମତେ ଖାଲି ଟିକେ ଡରସନ୍ ଛୁଆମାନେ, ତାର୍ ବାପାକେ ବି ଡରେଇସନ୍। ହେଥିରୁ 1 ବାଜିଲେ ତ ଗାଧବାର୍ ଲାଗି ବି ଥଣ୍ଡା ଲାଗ୍ସି, ହେଥିର୍ଲାଗି ଶୀଘ୍ର ଏତ୍କି ବେଲେ ହେଲେ ବି ଗରମ୍ ପାଣି ଥିସି, ସେ ବୋରିଂରୁ ଡାଇରେକ୍ଟ ପାଣି ଆଇସି ଯେ ଗୁଦେଇ ଦଉଛେଁ ତାକେ, ତେଲ୍ ତୁଲା ଲଗେଇ ଦଉଛେଁ। ଖରାନେ ଯେ ଟିକେ ସେ ଟିକେ କେଁ କାଁ କର୍ସି ଆର୍ ଚୁପ୍ ପଡ଼୍ସି। ଆର୍ ଗାଧଲେ ସ୍ୱେଟର୍ ଫୁଟର୍ ପିନ୍ଧିସନ୍ ବି, ଆର୍ ନାଇଁ ହେଲେ ଖରାନେ ଖେଲୁଥିସନ୍। ଆରୁ ନେଇ ଗୁଦେଇ ଦେବ ବୋଲେ ବି ତ ଦେହ ଗରମ୍ ହେଇଯାଏସି। ହେଥିର୍ଲାଗି ମୁଇଁ ଯାଏ ହଉ ବୋଲିକରି ମୁଇଁ ଗୁଦେଇ ଦେସି। ତାକେ ସର୍ଦି ହଉଛେ ଯେ ଏବେ ପଦେ ନେଇ ଛାଡ଼ବାର୍, ତାର୍ ନାକ୍ ବହୁଛେ ନା ତାର୍ଟା। ସେ ମୋର୍ ପୁଅ କେନେ ଖାଲି ଯାଇଛେ, ତାକେ ଫେର୍ ମୁଇଁ ଖୁଜି ଆଣି ଯିବି। ଇଆଡ଼େ ଫେର୍ ମୁଇଁ ହରବର୍ ହଉଛେଁ, 10 ବଜା ଭିତରେ ମୁଇଁ ବି ତ ଟିକେ ଖାଇ ଖୁଆ କରି ଯିବି ଗାଧି ଫାଧି କରି। ତାକେ ମୋର୍ ଝିଅ ପଛେ ଟିକେ ସବୁ ତାର୍ ନିଜ କାମ୍ ନିଜେ କର୍ସି, ସେ ମୋର୍ ପୁଅ ତ କିଛି ନାଇଁ କରେ। ତାକେ ଗୁଦେଇ ଦିଅ, ଖୁଏଇ ଦିଅ, ପିନ୍ଧେଇ ଦିଅ, ସବୁ ତାର୍ ଜିନିଷ୍ କର୍ବାକେ ପଡ଼୍ସି। ମୋର୍ ଝିଅ ନିଜେ ବି ଗାଧ୍ସି କେବେ କେବେ, ନିଜେ ବି ସବୁବେଲେ ଖାଇସି ପ୍ରାୟ। ତାକେ ସାର୍ଟ ସୁଟି ପିନ୍ଧେଇ ଦଉଛେଁ ଆର୍ ତାକେ ମୁଇଁ ଖୁଜି ଯିବି କାଇଁ ଯାଇଛେ ଯେ। ଆରୁ ମୋର୍ ମା ତ ନେଇ ଆସେ, ତା ରହେବା ସେ ମୋର୍ ଭଉଣୀ ଭଲ୍ ହେଲେ ଏକା ଆଏବା। ଆରୁ ହେନ୍ତି ଶୀତ୍ ଦିନେ ତ ଦିନ୍ ଗଡ଼େ ନାଇଁ, ମୁଇଁ ଗାଧି ଯିବି।
ମୋର୍ ଝିଅ ଗାଧଲା, ମୋର୍ ପୁଅକେ ଖୋଜି ଯାଇ। ଭାତ୍କେ ମୁଇଁ ପାଣି ଦେଇଛେଁ, ତାପରେ ଡେକ୍ଚିନେ ତରକାରୀ କରିଦେଇଛେଁ, ଲଦେଇ ଦେଇଛେଁ ଚାଟି ହେବା ବୋଲିକିନା, ହେଲେ ସାଢ଼େ ଆଇବା ଭିତରେ ଥଣ୍ଡା ହେଇଯିବା ଆର୍ ଚାଟି ହେଇଯିବା। ଆଉ ମୁଇଁ ସବୁ କାମ୍ ଧାମ୍ ସରେଇ କରି ମୁଇଁ ରେଡ଼ି ହେଇଗଲି ନା, ଖାନା ପିନା ସବୁ ମୋର୍ଟା ସର୍ଲା। ଆଉ ଆମେ ବାହାରୁଛୁଁ, ଡେରି ହେଇଗଲା ନା, 10:30 ହେଇଗଲା ନା।